ସାଲା ସାଲା, ଏ ବାବା ଲୋ, ବୁଝିଲେ ଆଜ୍ଞା ମାନେ, ସବୁ ଗଛ ଲଗେଇବ ହେଲେ ଏମିତି ମଣିଷ ଗଛ ଲଗେଇବ ରେ ବାପା। ହଁ, କାହିଁକି ନା ମୁଁ ମଣିଷ ଗଛ ଲଗେଇ ଭାରି ଭୁଲ କାମଟେ କରିଛି। ସାଲା ମୋ ସହିତ ଏମିତି ବଗର ବଗର ହେଲା ଯେ ମୋ ମୁଣ୍ଡରେ ଖାଲି ଘାଇ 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 ଖାଲି ଘୁମୁଛି ନା। ଆଉ ହଉ, ମୁଁ ଟିକେ ରେଷ୍ଟ ନିଏ ଆଉ ଟାବଲେଟ୍ ଫାବଲେଟ୍ ଟିକେ ଖାଇନେବି। ହଁ, ଟାବଲେଟ୍ ଫାବଲେଟ୍ ଟିକେ ଖାଇନେବି।
ନମସ୍କାର ବାବା, ନମସ୍କାର।
ନମସ୍କାର କାଲେଶ୍ୱର, ନମସ୍କାର।
ବାବା।
କାଲେଶ୍ୱର।
ମୁଁ ଦେଖୁଛି ଆପଣ ଏମିତି ଚିନ୍ତିତ ବ୍ୟସ୍ତ ତ ଅଛନ୍ତି କାହିଁକି?
ସେ କଥା କହନି ରେ ବାବା, ସେ କଥା କହନି। ଆରେ ମତେ ମୁଣ୍ଡ ବିନ୍ଧୁଛି, ଏମିତି ମୁଣ୍ଡ ବିନ୍ଧୁଛି ଯେ ଯେତେ ଔଷଧ ଖାଇଲେ ମଧ୍ୟ ଭଲ ହେଇପାରୁନି।
ବାବା।
ଆରେ।
ତମକୁ ଯଦି ଏମିତି ମୁଣ୍ଡ ବିନ୍ଧା ଥିବ, ତାହେଲେ ଆମେ ଯୋଉ ବଡ଼ ଲୋକ ହେବାର ସ୍ୱପ୍ନ ଦେଖିଛୁ, ସେଇ ବଡ଼ ଲୋକ କଣ ଆମେ ହେଇପାରିବୁ?
ହଁ, ଠିକ କଥା କହିଲୁ ରେ ବାବା, ଠିକ କଥା କହିଲୁ। ଏମିତି ତ ମୁଣ୍ଡ ବିନ୍ଧୁଥିବ, ହେଉ ଛାଡ଼, ମୁଣ୍ଡ ବିନ୍ଧୁଥାଉ। ଏ କାଲେଶ୍ୱର।
ବାବା।
ବାବା, ଆଉ ସମୟ ନାହିଁ ରେ ବାବା, ଚାଲ ଗାଦିରେ ବସ, ମନ୍ତ୍ର ତନ୍ତ୍ର ଉଚ୍ଚାରଣ କରିବା।
ନିଶ୍ଚୟ ବାବା।
ହଁ ବାବା, କାହିଁକି ନା କିଛି ସମୟ ପରେ ଭକ୍ତମାନେ ଆମ ଆଶ୍ରମଟାକୁ ଆସିଯିବେ।
ନିଶ୍ଚୟ।
ସେଥିପାଇଁ ଆମ ଦୁହିଁକୁ ମନ୍ତ୍ର ତନ୍ତ୍ର ଉଚ୍ଚାରଣ କରିବାକୁ ପଡ଼ିବ।
ବାବା, ଚରଣେ ପ୍ରଣାମ, ଘେନା କରନ୍ତୁ ବାବା।
ଉଠ ଉଠ ରାଜନ, ତମର ଶେଷ ମଙ୍ଗଳ ହେଉ ରାଜନ, ତମର ଶେଷ ମଙ୍ଗଳ ହେଉ।
ବାବା।
ମହାରାଜ, ନୂତନ ବର୍ଷର ଆପଣଙ୍କୁ ଅଭିନନ୍ଦନ ମହାରାଜ, ଆପଣଙ୍କୁ ଶୁଭେଚ୍ଛା ମହାରାଜ।
ବାବା।
ମହାରାଜ, ନୂତନ ବର୍ଷର ଆପଣଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ବାବା।
ମହାରାଜନ।
ମୁଁ ଆପଣଙ୍କର ନିକଟକୁ ଗୋଟିଏ କାର୍ଯ୍ୟ ପାଇଁ ଆସିଅଛି।
ମହାରାଜ, ଶୀଘ୍ର ଶୀଘ୍ର ପ୍ରକାଶ କରନ୍ତୁ, ନ କରି ବିଳମ୍ବ ମହାରାଜ, ନ କରି ବିଳମ୍ବ।
ବାବା।
ହଁ ରାଜନ।
ମୋ ପୁତ୍ର ଚରଣ ପାଇଁ ବିବାହର ବନ୍ଦୋବସ୍ତ କରିଛି।
ଏଇ ତ ଖୁସିର କଥା ମହାରାଜ, ଏଇ ତ ଖୁସିର କଥା।
ବାବା।
ହଁ ମହାରାଜ।
ମୁଁ ଆପଣଙ୍କ ନିକଟକୁ ଆସିଅଛି ଜାତକ ପତ୍ରିକା ନେଇ।
ନିଶ୍ଚୟ ମହାରାଜ। ମହାରାଜ, କହିପାରିବେ କି କୋଉ ରାଜ୍ୟର କନ୍ୟା, କୋଉ ରାଜାଙ୍କର ଝିଅ?
ବାବା।
ହଁ କାଲେଶ୍ୱର, ହଁ ମହାରାଜ।
ଚନ୍ଦନଗଡ଼ ରାଜା ବୀରେନ୍ଦ୍ର ସିଂହଙ୍କ ଅଳିଅଳ କନ୍ୟା ଜ୍ୟୋତ୍ସ୍ନା ଦେବୀଙ୍କ ସହ ମୋ ପୁଅ ଚରଣର ବିବାହ ବନ୍ଦୋବସ୍ତ କରିଛୁ ଏବଂ ଉଭୟ ଦୁଇ ବନ୍ଧୁ ମଧ୍ୟ ନିଷ୍ପତ୍ତି ନେଇ ସାରିଛୁ।
ନିଶ୍ଚୟ ରାଜା।
ବାକି ରହିଲା ଭାଗ୍ୟ ଦେବୀଙ୍କ କରୁଣା।
ହଁ ମହାରାଜ।
ବାବା।
ରାଜନ।
ତାହେଲେ ଚନ୍ଦନଗଡ଼ର ରାଜା ମହାମାନ୍ୟ ବୀରେନ୍ଦ୍ର ସିଂ, ତାଙ୍କର ଏକୈକ କନ୍ୟା ରାଜକୁମାରୀ ଜ୍ୟୋତ୍ସ୍ନା ସହିତ ଆପଣଙ୍କ ରାଜକୁମାର ଚରଣର ବିବାହ ଆୟୋଜନ କରିଛନ୍ତି ଆପଣ?
ହଁ ବାବା। ଜ୍ୟୋତ୍ସ୍ନାଙ୍କ ସହିତ ହଁ ବାବା।
ତାହେଲେ ଠିକ ଅଛି ମହାରାଜ, ମୁଁ ଦେଖୁଛି ଆପଣଙ୍କ ସୁନା ନାଖି ବୋଉର ଜାତକ ପତ୍ରିକା।
ଏଇ ନିଅନ୍ତୁ ବାବା, ପୁଅ ଝିଅ ଦୁହିଁଙ୍କର ଜାତକ।